ସଲିଳଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଓଁ ନମଃ ଶିବାୟ। ଆମେ ଶିବଙ୍କ କଥା, ଶିବ ପୁରାଣର କଥା ଶ୍ରବଣ କରୁଛେ। ଗତ ଅଧ୍ୟାୟରେ ଆମେ ସେଇ କଥାକୁ କହୁଥିଲେ, କେମିତି ଶିବଙ୍କର କଥା ଶୁଣି, ଶିବ ପୁରାଣର କଥା ଶୁଣି ମୁକ୍ତି ଲାଭ କରିଥିଲା ସେଇ ବ୍ୟକ୍ତି ଜଣକ। ତେବେ ଆଜି ଅଧ୍ୟାୟରେ ମଧ୍ୟ ଆମେ ସେଇଭଳି ଏକ ବ୍ୟକ୍ତିର କଥା ଶୁଣିବା, ଯାହା ନାଁ ହେଉଛି ବିନ୍ଦୁଗ। ସେ ବିନ୍ଦୁଗର ଯେଉଁ ଘର, ସେ ତା ଘର ଥିଲା, ତାର ଯେଉଁ ଗ୍ରାମ ଥିଲା, ସେ ଗ୍ରାମର ନାମ ହେଉଛି ବାସ୍କଳ ଗ୍ରାମ। ବାସ୍କଳ ଗ୍ରାମରେ ବିନ୍ଦୁଗ ବୋଲି ଗୋଟିଏ ବ୍ୟକ୍ତି ଥିଲା ଏବଂ ତାର ସ୍ତ୍ରୀ ଥିଲା ଚଞ୍ଚୁଳା। ଏଇ ବିନ୍ଦୁଗ ଏବଂ ଚଞ୍ଚୁଳା ସେମାନଙ୍କର ପରିବାର ନେଇ ରହୁଥିଲେ। କିନ୍ତୁ ବିନ୍ଦୁଗ ଦୁରାଚାରୀ ଥିଲା। ଯେଉଁଭଳି ଭାବରେ ଗତ ଅଧ୍ୟାୟରେ ଆପଣଙ୍କୁ କହୁଥିଲି, ସମସ୍ତ ପ୍ରକାର ଦୁର୍ଗୁଣର ଅଧିକାରୀ ଥିଲା, ବାହାରେ ବୁଲୁଥିଲା, ବ୍ୟବସାୟ କରିବା ଥିଲା ତାର, ବ୍ୟବସାୟ କରୁଥିଲା ଏବଂ ଯେତେ ଧନରତ୍ନ ଅର୍ଜନ କରୁଥିଲା, ସେଇଭଳି ଭାବରେ ଜୁଆରେ ହେଉ, ମଦ୍ୟପାନରେ ହେଉ କିମ୍ବା ବେଶ୍ୟାସକ୍ତ ଭାବରେ ହେଉ, ତାକୁ ସେ ସମସ୍ତ ବିନିର୍ବ୍ୟୟ କରୁଥିଲା। ଘରେ ତାର ସୁନ୍ଦର ସ୍ତ୍ରୀ ଥିଲା ଚଞ୍ଚୁଳା, ଅତ୍ୟନ୍ତ ସୁନ୍ଦରୀ ଥିଲା, କିନ୍ତୁ ସେ ତା ପ୍ରତି କୌଣସି ପ୍ରକାରର ମୋହ ତାର ନଥିଲା। ସେ ସେମିତି ବାହାରେ ବୁଲୁଥିଲା ଏବଂ ପ୍ରତ୍ୟେକ ସମୟରେ କିଛି ନା କିଛି କୁକର୍ମ ସେ କରୁଥିଲା ଏବଂ କୁକର୍ମ କୁ ଉପାୟରେ ମଧ୍ୟ ସେ ଧନରତ୍ନ ଅର୍ଜନ କରୁଥିଲା। ଚଞ୍ଚୁଳା ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ଭଲ ବାଟକୁ ଆଣିପାରିଲା ନାହିଁ। ପ୍ରତ୍ୟେକ ସମୟରେ ସେ ଚେଷ୍ଟା କଲା ସ୍ୱାମୀଙ୍କୁ କେମିତି ଠିକ୍ ରାସ୍ତାକୁ ଆଣିବ। ପତନାଥ ତ୍ରାୟତେ ଇତି ପତ୍ନୀ, ଯିଏ ତା ସ୍ୱାମୀକୁ ପତନରୁ ରକ୍ଷା କରେ, ସ୍ୱାମୀଙ୍କୁ ଖରାପ ବାଟରୁ ଭଲ ବାଟକୁ ଆଣିପାରେ, ତାକୁ ହିଁ ପତ୍ନୀ ବୋଲି କୁହାଯାଏ। କିନ୍ତୁ ସେ ପତ୍ନୀର କର୍ତ୍ତବ୍ୟ ଚଞ୍ଚୁଳା କରିପାରିଲା ନାହିଁ। କୌଣସି ସମୟରେ ମଧ୍ୟ ସେ ତାକୁ ଠିକ୍ ବାଟକୁ ଆଣିପାରିଲା ନାହିଁ। ପ୍ରତ୍ୟେକ ସମୟରେ ସେଇ ଯେଉଁ ବିନ୍ଦୁଗ, ସିଏ ତାର କୁକର୍ମରେ ଲାଗି ରହିଥିଲା ଏବଂ ତା କାମରେ ସେ ଥାଏ। କେବେ ବି ସେ ଘର ପ୍ରତି ମନ ଦେଲା ନାହିଁ। ପ୍ରତ୍ୟେକ ସମୟରେ ସେ କୌଣସି ଜଣେ ବେଶ୍ୟା ପାଖରେ, କୌଣସି ଜଣେ ଦୁରାଚାରୀ ନାରୀ ପାଖରେ ତାର ସମୟ ବ୍ୟତିବାହିତ କଲା। ଏଇଭଳି ଭାବରେ ଚଞ୍ଚୁଳା ମଧ୍ୟ କିଛି ଦିନ ଘରେ ରହିଲା, ତାର ନିଷ୍ଠାକୁ ବଜାୟ ରଖିଲା। ତା ସ୍ୱାମୀ ଯଦିଓ ଏଭଳି ଦୁଶ୍ଚରିତ୍ର ହେଲା, ସେ ନିଜକୁ ସାବଧାନ କରି ରଖିଥାଏ, କିନ୍ତୁ କେତେ ଦିନ ବା ସେମିତି ରହିବ, କେତେ ଦିନ ବା ସେ ସେଇଭଳି ଭାବରେ ଚଳିବ? ତାକୁ ମଧ୍ୟ ଖାଦ୍ୟ ଯୋଗାଡ଼ କରିବାର ଥିଲା। ଯେହେତୁ ବିନ୍ଦୁକ ତାକୁ କିଛି ସାହାଯ୍ୟ କରୁନଥିଲା, କିଛି ଦେଉନଥିଲା, ସେ ତାର ବୁଲୁଥିଲା। ସେଇଭଳି ଭାବରେ ଚଞ୍ଚୁଳା ମଧ୍ୟ ଏପଟେ ଭୋକ ଉପାସରେ ଯେତେବେଳେ ଛଟପଟ ହେଲା, ସିଏ ମଧ୍ୟ ତାର ଚରିତ୍ର ନଷ୍ଟ କଲା ଏବଂ ଉଭୟ ସ୍ୱାମୀ ସ୍ତ୍ରୀ, ସିଏ ତା ବାଟରେ, ଏ ୟା ବାଟରେ, ନିଜ ନିଜର ଚରିତ୍ରକୁ ନେଇ, ନିଜ ନିଜର ଦୁଷ୍କର୍ମକୁ ନେଇ ତାଙ୍କର ବଞ୍ଚିବା ଆରମ୍ଭ କଲେ। ଏଭଳି ଭାବରେ ଅନେକ ଦିନ ବିତିଗଲା। ଅନେକ ଦିନ ବିତିଯିବା ପରେ କୌଣସି ଏକ ସମୟରେ ବିନ୍ଦୁଗ କୌଣସି ଏକ ଜାଗାରେ ମୃତ୍ୟୁବରଣ କଲା। ତାର ପତା କେହି ପାଇଲେ ନାହିଁ। ସେ କୁଆଡ଼େ ଗଲା, କ'ଣ ହେଲା, ତାକୁ କେହି ଜାଣିଲେ ନାହିଁ। ସେ ଯେତେବେଳେ ଅନେକ ଦିନ ପର୍ଯ୍ୟନ୍ତ ଘରକୁ ନ ଆସିଲା, ଆମର ଯେତେବେଳେ ପରମ୍ପରା ଅନୁସାରେ ସେ ଧରିନେଲେ ଯେ ସେ ମରିଗଲା ବୋଲି ଏବଂ ତାର ଶୁଦ୍ଧିକ୍ରିୟା କରିଦେଲେ। ତାର ଯଦିଓ ଶବ ତାର ପାଇନଥିଲେ, ତଥାପି ଯେଉଁ ପରମ୍ପରା ଅନୁସାରେ ଯେମିତି ଶୁଦ୍ଧିକ୍ରିୟା କରିବା କଥା କରିଦେଲେ ଏବଂ ଚଞ୍ଚୁଳା ମଧ୍ୟ ବିଧବା ହେଇଗଲା। ଏଇ ଯେଉଁ ବ୍ୟକ୍ତିଟି ମରିଗଲା, ସେ ଯେତେବେଳେ ଯମପୁରକୁ ଗଲା, ଯମପୁରରେ ତାର ଯେଉଁ ଦୁରାଚାର ଥିଲା, ଯେଉଁ ଦୁଷ୍କର୍ମ ଥିଲା, ସେ କର୍ମକୁ ନେଇକି ସେ ଅନେକ ପ୍ରକାରର ନର୍କ ଯନ୍ତ୍ରଣା ଭୋଗ କଲା। ନର୍କରେ ବିଭିନ୍ନ ପ୍ରକାରର କୃମିକୀଟଙ୍କ ଆଗରେ ପଡ଼ିଲା। କେତେ ଯେ କେତେ ବର୍ଷ ଧରି ସେ ନର୍କ ଯନ୍ତ୍ରଣାକୁ ଭୋଗ କଲା, ତାର କୌଣସି ହିସାବ ନାହିଁ। ସେଇଭଳି ଭାବରେ ତାର ପାପ ନଷ୍ଟ ହେବା ପର୍ଯ୍ୟନ୍ତ ସେ ଯମଙ୍କର ବିଭିନ୍ନ ପ୍ରକାରର ଯେଉଁ କୁମ୍ଭୀପାକ ନର୍କ ଇତ୍ୟାଦି ଇତ୍ୟାଦି ବିଭିନ୍ନ ନର୍କ ଅଛି, ସେ ନର୍କରେ ପଡ଼ି ପଡ଼ି ଅନେକ ଦିନ ପର୍ଯ୍ୟନ୍ତ ସେ ନର୍କରେ ପଡ଼ିଲା ଏବଂ ପରବର୍ତ୍ତୀ ସମୟରେ ଏକ ପିଶାଚ ଜନ୍ମ ସେ ପାଇଲା। ସେଇ ପିଶାଚ ଯୋନିରେ ଜନ୍ମ ହେଇ ସେ ଗିରିକନ୍ଦରା ଭିତରେ ରହିଲା ଏବଂ ଏପଟେ ଚଞ୍ଚୁଳା ମଧ୍ୟ ତାର ଯେମିତି ଭାବରେ ସଂସାର ଚଳିବା କଥା ଚଳୁଥାଏ। କୌଣସି ଏକ ସମୟରେ ଚଞ୍ଚୁଳା ତୀର୍ଥାଟନ କରିବାକୁ ଗଲା ଏବଂ ତୀର୍ଥାଟନ କରିବା ସମୟରେ କୌଣସି ଏକ ଶିବ ମନ୍ଦିରରେ ପହଞ୍ଚିଛି। ସେଇ ଶିବ ମନ୍ଦିରରେ ଯେତେବେଳେ ପୂଜା ଅର୍ଚ୍ଚନା ହେଉଛି, ସେଠି ବିଭିନ୍ନ ପ୍ରକାର ଯେମିତି କହୁଥିଲେ, ଦିନରେ ପୂଜା ଅର୍ଚ୍ଚନା ହୁଏ, ସନ୍ଧ୍ୟାବେଳକୁ ଶିବ କଥା ଶୁଣାଯାଏ। ସେଠି ଯେଉଁ ବାବାଜୀ ବସିକି ଭଗବାନ ଶିବଙ୍କର କଥା ଶୁଣାଉଥିଲେ, ସିଏ ସେଇ କଥା କହିଲେ, ଯିଏ ସଂସାର ଭିତରେ ଅନେକ ପ୍ରକାର ଦୁଷ୍କର୍ମ କରୁଥିବ, ଦୁରାଚାର କରୁଥିବ, ଯିଏ ସ୍ୱାମୀ ପ୍ରତି ତାର ନିଜର ବିଶ୍ୱାସକୁ ହରେଇଥିବ ଏବଂ ସ୍ୱାମୀଙ୍କ ପ୍ରତି ଯାହା ଯିଏ କିଛି ଖରାପ କାମ କରିଥିବ, ସେଇଭଳି ସ୍ତ୍ରୀ ଲୋକ ହୁଅନ୍ତୁ ବା ଯେଉଁ ପୁରୁଷ ଲୋକ ତା ସ୍ତ୍ରୀକୁ ପଚାରୁନଥିବ, ସେ ବିଭିନ୍ନ ପ୍ରକାର ଜାଗାରେ ଖରାପ କାମ କରୁଥିବ, ସେଇଭଳି ବ୍ୟକ୍ତିମାନେ ଅନେକ ଦିନ ପର୍ଯ୍ୟନ୍ତ ନରକରେ ପଡ଼ନ୍ତି। ସେମାନଙ୍କର ଗତି କେବେ ବି ତାଙ୍କୁ ଭଲ ଭଲ ଗତି ମିଳେ ନାହିଁ, କେବେ ବି ମୁକ୍ତି ମିଳେ ନାହିଁ। ସେମାନେ ନିଶ୍ଚିତ ଭାବରେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ କୁମ୍ଭୀପାକ ନରକରେ ପଡ଼ିଥାନ୍ତି। ଯମଙ୍କର ବିଭିନ୍ନ ପ୍ରକାର ଯେଉଁ ଯନ୍ତ୍ରଣା ଅଛି, ସେ ଯନ୍ତ୍ରଣାକୁ ସେମାନେ ଭୋଗ କରନ୍ତି। ଏସବୁ କଥା ଯେତେବେଳେ ଚଞ୍ଚଳା ଶୁଣିଲା, ତା ଭୀଷଣ ଭାବରେ ସେ ଡରିଗଲା ଏବଂ କ'ଣ କରିବ? ସିଏ ତ ଏଭଳି ଗୋଟିଏ କର୍ମ କରିଛି ତା ପୂର୍ବବର୍ତ୍ତୀ ଜୀବନରେ। ଯେହେତୁ ସ୍ୱାମୀ ତାକୁ ପଚାରିଲେ ନାହିଁ, ତା ଜୀବନ ବଞ୍ଚାଇବା ପାଇଁ ସେ ନିଶ୍ଚିତ ଭାବରେ କିଛି ନା କିଛି ଖରାପ କାମ କରିଥିଲା। ତେଣୁ ତାକୁ ଯେଉଁ ଭୟ ଲାଗିଲା, ସେ ଯେତେବେଳେ ବାବାଜୀଙ୍କ କଥା ଶୁଣୁଛି, ସେ ଥରିବାକୁ ଲାଗୁଛି ଯେ କ'ଣ କରାଯିବ, ମୁଁ ତ ଏଭଳି ସବୁ କର୍ମ କରିଦେଇଛି, ମୁଁ ଏଥିରୁ ମୁକ୍ତି କେମିତି ପାଇବି? ଯେତେବେଳେ ସେ ପ୍ରବଚନ ସରିଗଲା, ସେତେବେଳେ ସେ ବାବାଜୀଙ୍କ ପାଖକୁ ଚଞ୍ଚଳା ଗଲା ଏବଂ ତାଙ୍କୁ ହାତ ଯୋଡ଼ି ପଚାରିଲା, କହିଲା, ପ୍ରଭୁ, ମୋତେ କୁହନ୍ତୁ ମୁଁ କେମିତି କ'ଣ କରିବି, ମୁଁ ଏ ଯୋନିରୁ କେମିତି ମୁକ୍ତି ପାଇବି? ଯେହେତୁ ମୁଁ ବି ଅନେକ ଗୁଡ଼ିଏ କୁକର୍ମ କରିଛି, ତେଣୁ ମୋତେ ମୁକ୍ତିର ମାର୍ଗ ବତାନ୍ତୁ। ତ ବାବାଜୀ ଚଞ୍ଚଳାକୁ ମୁକ୍ତିର ମାର୍ଗ ବତେଇଛନ୍ତି, ତାକୁ ପାଖରେ ରଖିଛନ୍ତି, ତାକୁ ଭଗବାନ ଶିବଙ୍କର କଥା ଶୁଣାଉଛନ୍ତି। ପ୍ରତ୍ୟେକ ସମୟରେ ଭଗବାନ ଶିବଙ୍କର କଥା ସେ ଶୁଣୁଛି ଏବଂ ସେଇଠି ରହି ଅନେକ ଦିନ ପର୍ଯ୍ୟନ୍ତ ଯେତେବେଳେ ଭଗବାନ ଶିବଙ୍କର ନାମ କୀର୍ତ୍ତନ ଶୁଣିଛି, ଗୁଣକୀର୍ତ୍ତନ ଶୁଣିଛି, ତାର ସମସ୍ତ ପାପ କ୍ଷୟ ହୋଇଯାଇଛି। ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ମୃତ୍ୟୁ ଲାଭ କରିଛି, ଯେତେବେଳେ ମରିଯାଇଛି, ସେତେବେଳେ ସିଧାସଳଖ ଭାବରେ ସେ ଶିବଲୋକ ପ୍ରାପ୍ତି ହେଇଛି। ଯେତେବେଳେ ଶିବଲୋକରେ ଯାଇ ପହଞ୍ଚିଛି, ସେତେବେଳେ ଭଗବାନ ଶିବଙ୍କ ଆଗରେ ତାକୁ ଠିଆ କରିଦେଇଛନ୍ତି। ଭଗବାନ ଶଙ୍କର ଆଉ ମା ପାର୍ବତୀଙ୍କୁ ସେ ଦର୍ଶନ କରୁଛି, ହାତ ଯୋଡ଼ି ଠିଆ ହେଇଛି, ପ୍ରଭୁଙ୍କ ପାଖରେ କୃତାଞ୍ଜଳି ପୁଟରେ ଜଣାଉଛି, ପ୍ରଭୁ, ଯାହା ହଉ ମୁଁ ଏତେ ପାପ ତ କରିଥିଲି, ଆପଣଙ୍କର ପ୍ରବଚନ ଶୁଣି ମୁଁ ମୁକ୍ତି ଲାଭ କଲି, ସେଥିପାଇଁ ଆପଣଙ୍କ ପାଖରେ ମୁଁ ଚିରକାଳ କୃତଜ୍ଞ ରହିବି। ତେବେ ମାତା ପାର୍ବତୀଙ୍କ ପାଖରେ ଯେଉଁ ତାଙ୍କର ପରିଚାରିକା ଥିଲେ, ଯେଉଁ ସହଚରୀମାନେ ଥିଲେ, ସେମାନଙ୍କ ଗହଣରେ ତାକୁ ରଖେଇ ଦିଆଗଲା। ମା ପାର୍ବତୀଙ୍କର ସେ ଅତି ପ୍ରିୟଭାଜନ ହେଇପାରିଲା ଏବଂ ମା ପାର୍ବତୀଙ୍କ ପାଖରେ ଯେତେବେଳେ ବସିଛି, କୌଣସି ଏକ ଦିନ ପଚାରିଲା ମାଆଙ୍କୁ, କହିଲା, ମା, ମୋର ଗୋଟିଏ ଅନୁରୋଧ ଥିଲା, ମୋର ଗୋଟିଏ ଇଚ୍ଛା ଥିଲା, ସେ ଇଚ୍ଛା ମୁଁ ପ୍ରକଟ କରିବାକୁ ଚାହୁଁଛି। ମା ପଚାରିଲେ, କହିଲେ, କହ, ତୋର କ'ଣ ଇଚ୍ଛା ଅଛି? ତୁ ତ ମୋର ଝିଅ ଭଳିଆ, ତୁ ଯାହା କହିବୁ ମୁଁ ତୋର ସମସ୍ତ ଇଚ୍ଛାକୁ ପୂରଣ କରିବି। ହାତ ଯୋଡ଼ିକି ଚଞ୍ଚଳା କହିଲା, ମା, ମୋର ଜଣେ ସ୍ୱାମୀ ଥିଲେ, ସେ ସ୍ୱାମୀ ଏଇଭଳି ଭାବରେ ଦୁରାଚାରୀ ଥିଲେ। ପରବର୍ତ୍ତୀ ସମୟରେ ସେ କୌଣସି ଏକ ଦୁରାଚାରୀ ନାରୀ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଦେଲେ। ତା ପରବର୍ତ୍ତୀ ସମୟରେ ସେ କୁଆଡ଼େ ଗଲେ, ତାଙ୍କର ଆଉ କିଛି ଅତାପତା ମୋ ପାଖରେ ନାହିଁ। ମୁଁ କୌଣସି କଥା ତାଙ୍କ ବିଷୟରେ ଜାଣିନାହିଁ। ମୁଁ ସେଇଦିନଠାରୁ ତାଙ୍କୁ ଆଉ ଖୋଜିକି ପାଇନାହିଁ। ଆପଣ ମୋତେ କହିପାରିବେ କି ମୋ ସ୍ୱାମୀଙ୍କର କି ଗତି ହେଲା? ତେବେ ମା ପାର୍ବତୀ ଧ୍ୟାନରେ ଦେଖିଲେ ଏବଂ କହିଲେ ଯେ ତୋ ସ୍ୱାମୀର ମୃତ୍ୟୁ ହେଇଛି ଏବଂ ସେ ଏକ ପିଶାଚ ଜନ୍ମ ପାଇଛି ଏବଂ ସେ ଏଇଭଳି ଭାବରେ ଏକ ଗିରିକନ୍ଦରାରେ ରହିଛି। ମାତା ପାର୍ବତୀଙ୍କ ଆଗରେ ଚଞ୍ଚଳା ଅନୁରୋଧ କରିଛି ଯେ ମା, ମୋତେ ମୋ ସ୍ୱାମୀଙ୍କର ମୁକ୍ତିର ମାର୍ଗ ଟିକେ ବତାନ୍ତୁ, ସେ କେମିତି ମୁକ୍ତି ହେଇପାରିବେ? ତେବେ ମାତା ପାର୍ବତୀ ତୁମ୍ବୁର ଋଷିଙ୍କୁ ଡାକିଛନ୍ତି ଏବଂ ତାଙ୍କୁ କହିଛନ୍ତି ଯେ ପିଶାଚ ଯୋନିରେ ଅଛି ଏଇ ଯେଉଁ ବ୍ୟକ୍ତି ଆଉ ତା ସ୍ତ୍ରୀ ହେଉଛନ୍ତି ଚଞ୍ଚଳା, ତାଙ୍କୁ ନେଇ ତୁମେ ସେଇ ବ୍ୟକ୍ତିଙ୍କୁ ମୁକ୍ତି ଦେବାର ବ୍ୟବସ୍ଥା କର। ଋଷି ତୁମ୍ବୁର ଚଞ୍ଚଳାକୁ ନେଇ ଯାଇଛନ୍ତି ସେଇ ଗିରିକନ୍ଦରା ଭିତରକୁ, ଯେଉଁଠି ସେ ପିଶାଚ ଯୋନିରେ ରହିଥିଲା ସେଇ ଯେଉଁ ଚଞ୍ଚଳାର ସ୍ୱାମୀ, ଏବଂ ତାଙ୍କୁ ସେ ଖୋଜିକି ପାଇଛନ୍ତି। ଖୋଜିକି ପାଇବା ପରେ ଦେଖିଛନ୍ତି ସେ ଅତି ବିଚିତ୍ର ଭାବରେ ନିଜର ବ୍ୟବହାର କରୁଛି, କେତେବେଳେ ଡେଉଁଛି, କେତେବେଳେ କେଉଁଠି କ'ଣ ଭାଙ୍ଗୁଛି, କେତେବେଳେ ପିଶାଚ ଜନ୍ମ ପାଇଛି, ପିଶାଚ ଯୋନିରେ ବିଭିନ୍ନ ପ୍ରକାରର କୁକର୍ମ ସେ ସେଠି କରୁଛି। ଏବଂ ଋଷି ତୁମ୍ବୁର ତାକୁ ଆୟତ୍ତ କରିଛନ୍ତି ଏବଂ ତାକୁ ବାନ୍ଧି ପକାଇଛନ୍ତି। ତାକୁ ବାନ୍ଧି ଗୋଟିଏ ଜାଗାରେ ବସାଇ ଦେଇଛନ୍ତି ଏବଂ ପାଖରେ ବସିଛି ଚଞ୍ଚଳା। ଭଗବାନ ତୁମ୍ବୁର ତାକୁ ଶିବଙ୍କର କଥା, ଶିବ ଚରିତ ଶୁଣେଇବାକୁ ବସିଛନ୍ତି। ଯେତେବେଳେ ଅନ୍ୟାନ୍ୟମାନେ ସେଠି ଅନ୍ୟ ଯେତେ ସବୁ ଥିଲେ ସେ ଅଞ୍ଚଳରେ, ସମସ୍ତେ ଯେତେବେଳେ ଶୁଣିଛନ୍ତି ଯେ ଋଷି ତୁମ୍ବୁର ଶୁଣାଉଛନ୍ତି ଭଗବାନ ଶିବଙ୍କର କଥା, ସମସ୍ତେ ଆସି ସେଠି ବସିଛନ୍ତି ଭଗବାନ ଶିବଙ୍କର କଥା ଶୁଣିବା ପାଇଁ। ସେଠି ଏକ ଶିବ କଥାର ଆଲୋଚନା ଆରମ୍ଭ ହେଇଛି, ସମସ୍ତେ ବସି ଶୁଣୁଛନ୍ତି। ଗୋଟିଏ ଜାଗାରେ ବନ୍ଧା ହେଇଛି ଚଞ୍ଚଳାର ସ୍ୱାମୀ ଏବଂ ସିଏ ବନ୍ଧା, ସେଇ ପିଶାଚ ସେଠି ସିଏ ବସିଛି ଏବଂ ଚଞ୍ଚଳା ମଧ୍ୟ ବସିଛି। ସମସ୍ତେ ସେଠି ଭଗବାନ ଶିବଙ୍କର କଥା ଶୁଣୁଛନ୍ତି। ଶିବଙ୍କର କଥାକୁ ଶ୍ରବଣ କରିସାରିବା ପରେ ତୁମ୍ବୁର ଋଷିଙ୍କ ଠାରୁ ସେ ସମସ୍ତ ବୃତ୍ତାନ୍ତ ଭଗବାନ ଶିବଙ୍କର ଚରିତକୁ ଶୁଣିବା ପରେ ଚଞ୍ଚଳାର ସ୍ୱାମୀ ମୁକ୍ତି ଲାଭ କରିଛନ୍ତି ଏବଂ ସେ ମଧ୍ୟ ଶିବଲୋକକୁ ଗମନ କରିଛନ୍ତି। ଚଞ୍ଚଳା ତା ସ୍ୱାମୀକୁ ନେଇ ଶିବଙ୍କ ପାଖରେ ପହଞ୍ଚିଛି, ଭଗବାନ ଶିବଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ କରିଛି ଏବଂ ସ୍ତ୍ରୀ ଯୋଗୁଁ ସ୍ତ୍ରୀର ତପସ୍ୟା ଯୋଗୁଁ, ସ୍ତ୍ରୀର ସମସ୍ତ ସୁକର୍ମ ଯୋଗୁଁ ସ୍ୱାମୀ ମଧ୍ୟ ମୁକ୍ତି ପାଇଛନ୍ତି ଏବଂ ଉଭୟ ଶିବଲୋକରେ ସ୍ଥାପିତ ହୋଇଛନ୍ତି ଏବଂ ପ୍ରତ୍ୟେକ ସମୟରେ ଶିବଙ୍କର ସେବା କରି ନିଜ ଜୀବନକୁ ଧନ୍ୟ କରିଛନ୍ତି। ତେଣୁ ଶିବଙ୍କର କଥା ଶୁଣିଲେ, ଶିବଙ୍କର ଚରିତକୁ ଶ୍ରବଣ କଲେ ନିଶ୍ଚିତ ଭାବରେ ମୁକ୍ତି ମିଳେ, ନିଶ୍ଚିତ ଭାବରେ ଶିବଲୋକ ପ୍ରାପ୍ତି ହୁଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ଧାରାବାହିକ ଭାବରେ ଶିବଙ୍କର କଥା ଶୁଣିବା ଆଉ ନିଶ୍ଚିତ ଭାବରେ ଭଗବାନ ସଦାଶିବ ଆପଣଙ୍କୁ ଆଉ ମୋତେ ଚିରକାଳ ଆଶୀର୍ବାଦ କରିବେ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।